ଭୁଲ ହୋଇଗଲା ବାବୁଙ୍କ ବାସ୍ତୁ। ପୂର୍ବତନ ସିଏସ୍ଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ ହୋଇଯାଇଛି। ନୟାଗଡ଼ ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର କୁମାର ନାୟକଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଭିଜିଲାନ୍ସ ଯାଞ୍ଚ କରୁଛି। ଭୁବନେଶ୍ୱର ଏବଂ ପୁରୀର 5ଟି ସ୍ଥାନରେ ଏକାଠି ଚଢ଼ାଉ ଜାରି ରହିଛି। ବ୍ରଜେନ୍ଦ୍ର କୁହାଯାଉଛି ଘରେ ବାସ୍ତୁ ଠିକ୍ କରିବା ପାଇଁ ଗୋଟିଏ ରୂପା ହାତୀ ରଖିଛନ୍ତି। ବୋଧହୁଏ ବାସ୍ତୁ ଠିକ୍ କରିବା ପାଇଁ ଯେଉଁ ରୂପା ହାତୀ ସେ ରଖିଥିଲେ, ସେ ବାସ୍ତୁ ଠିକ୍ ରହିଲା ନାହିଁ, ଭିଜିଲାନ୍ସ ରେଡ୍ ହେଇଗଲା। ଆଉ ଯେଉଁ ଅମାପ ସମ୍ପତ୍ତି ଯାହାକୁ ଦେଖି ଭିଜିଲାନ୍ସ ତାଜୁବ ହୋଇଛି, ସେଇଥିରୁ ହିଁ ଜଣାପଡ଼ୁଛି ଯେ ତାଙ୍କର ସବୁକିଛି ଠିକ୍ ଚାଲି ନଥିଲା। ଆଉ କି କୌଣସି ଲୋକ ଯଦି ନିଜର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରେ, ତାହେଲେ ଭିଜିଲାନ୍ସ ଅଧିକାରୀମାନେ ନିଶ୍ଚିତ ରେଡ୍ କରିବେ। ଏ କଥାଟି ମଧ୍ୟ ସମସ୍ତେ ବୁଝିପାରିବେ, କାରଣ ଯେଉଁଭଳି ଭାବରେ ବ୍ରଜେନ୍ଦ୍ରଙ୍କର ଯେଉଁ ସମ୍ପତ୍ତି କଥା ଆମେ ଆଲୋଚନା କରୁଛେ, ଭୁବନେଶ୍ୱରରେ ତାଙ୍କର 5ଟି ବହୁତଳ କୋଠା ରହିଛି, ଗୋଟିଏ ଫାର୍ମ ହାଉସ୍ ରହିଛି, ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ରହିଛି। ଏ ମାର୍କେଟ କମ୍ପ୍ଲେକ୍ସରେ 10ଟି ଦୋକାନ ଅଛି। 60 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ମଧ୍ୟ ଠାବ ହୋଇଛି। ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର କୁମାର ନାୟକଙ୍କର ଭୁବନେଶ୍ୱର ଭୀମଟାଙ୍ଗୀରେ 2 ମହଲା ଘର, ରାଜାରାଣୀ କଲୋନୀରେ 2ଟି 3 ମହଲା କୋଠା ଥିବା ଜଣାପଡ଼ିଛି। ଲୁଇସ୍ ରୋଡ ଏବଂ ଶିଶୁପାଳଗଡ଼ରେ ତାଙ୍କର ଗୋଟିଏ ଲେଖା କୋଠା ମଧ୍ୟ ଠାବ କରିଛି ଭିଜିଲାନ୍ସ। ନିମାପଡ଼ା ଖେଲାରରେ ରହିଛି 10ଟି ଦୋକାନ ଘର। ନିମାପଡ଼ାର ସୁନଗରଧି ଅଞ୍ଚଳରେ ବିରାଟ ଫାର୍ମ ହାଉସ୍ ମଧ୍ୟ ଠାବ କରାଯାଇଛି। 20ରୁ ଅଧିକ LIC bond ମଧ୍ୟ ଠାବ ହୋଇଛି। 15ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ନେଇ ଭିଜିଲାନ୍ସ ଖୋଳତାଡ଼ ଜାରି ରଖିଛି। ଜମି ଜମା କାଗଜପତ୍ର, ବ୍ୟାଙ୍କ ଲକରକୁ ନେଇ ଖୋଳତାଡ଼ ଚାଲିଛି। ଅର୍ଥାତ୍ ଭିଜିଲାନ୍ସ ଯେତେବେଳେ ରେଡ୍ କରୁଛି, ଆହୁରି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବା ମଧ୍ୟ ଆଶା କରାଯାଉଛି। ଯେଉଁଭଳି ରୂପା ହାତୀଟିକୁ ଆମେ ଦେଖୁଛେ, ଅନ୍ତତଃ ବାସ୍ତୁ ଠିକ୍ କରିବା ପାଇଁ ଯେଉଁ ଯୋଜନାଟି କରିଥିଲେ, ସେ ବାସ୍ତୁଟି ବୋଧହୁଏ ଠିକ୍ ରହିଲା ନାହିଁ। ଅଧିକ ଆଲୋଚନା କରିବା ସମ୍ପର୍କରେ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର ଆମ ସହ ଯୋଡ଼ିଛନ୍ତି। ସୌମ୍ୟ, ଯେଉଁଭଳି ଭାବରେ ଯେଉଁ ଶୀର୍ଷକଟି ଆମେ ରଖିଛେ, ବାବୁ ଭାବୁଥିଲେ ବୋଧହୁଏ ଯାହା ରୋଜଗାର ସେ କରିଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି ହିସାବରେ ସେଗୁଡ଼ିକୁ ଲୁଚେଇ ପାରିବେ, କିନ୍ତୁ ଭିଜିଲାନ୍ସ ଯେତେବେଳେ ରେଡ୍ କଲା, ସବୁକିଛି ତଥ୍ୟ ପଦାକୁ ଆସିଗଲା।
ଦେଖନ୍ତୁ ମୃଣାଲ, ବାସ୍ତୁ ଦୋଷ ବା ବାସ୍ତୁ ଦୋଷ କଟିବା ପାଇଁ ଘରେ ରଖିଥିଲେ ରୂପାର ହାତୀ, ଯେଉଁ ରୂପାର ହାତୀର ଗୋଟେ ଓଜନ ଗୋଟେ କେଜିରୁ ଅଧିକ ହେବ ବୋଲି ଯାହା ଅନୁମାନ କରାଯାଉଛି। କେବଳ ଦୁଇଟି ହାତୀ ବର୍ତ୍ତମାନ ସାମ୍ନାକୁ ଆସିଛି, ଆହୁରି ଏକ ହାତୀ ଠାକୁର ଘରେ ପୂଜା କରୁଥିବା ବୋଲି ଯାହା ସୂଚନା ଅଛି। ତେବେ ହାତୀ ପୂଜା କରୁଥିବା, ବାସ୍ତୁ ଦୋଷ ପାଇଁ ପୂଜା କରୁଥିବା କୁବେର ସମାନ ନୟାଗଡ଼ର ପୂର୍ବତନ ନିଲମ୍ବିତ ବ୍ରଜେନ୍ଦ୍ର କୁମାର ସାହୁଙ୍କ ଘରେ ଚାଲିଛି ଭିଜିଲାନ୍ସ ରେଡ୍। ବର୍ତ୍ତମାନ ଯଦି କହିବା, ଅନେକ ସମ୍ପତ୍ତି, ଅନେକ ଅମାପ ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତିର ତନ ତନ କରି ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ବର୍ତ୍ତମାନ ସୁଦ୍ଧା ଯେଉଁ ସାମ୍ନାକୁ ଆସି ଆପଣ ଯେମିତି କହୁଥିଲେ କି ବାସ୍ତୁ ଦୋଷ ପାଇଁ ପୂଜା ପାଠ କରୁଥିଲେ, ସବୁଠୁ ଇଣ୍ଟରେଷ୍ଟିଂ ଘଟଣା ଆମେ କହିବା କି ହାତୀ, ରୂପାର ହାତୀ ପୂଜା କରୁଥିଲେ, କିନ୍ତୁ ବାସ୍ତୁ ଦୋଷ, ବାସ୍ତୁ ପୂଜା କାମରେ ଆସିଲାନି। ଭିଜିଲାନ୍ସ ବିଭାଗ ହାତରେ ଖବର ପଡ଼ିଲା ଏବଂ ଭିଜିଲାନ୍ସ ବିଭାଗର ପ୍ରଥମ ରେଡ୍ରେ ଧରା ପଡ଼ିଛି ଦୁଇଟି ହାତୀ, ଯାହାର ଓଜନ ଗୋଟେ କେଜିରୁ ଅଧିକ ହବ। ଯେଉଁ
ମାନେ ଯାହା ଲୁଚେଇବା ପାଇଁ ସମସ୍ତେ ଚାହୁଁଥିଲେ, ସେଗୁଡ଼ିକ ଲୁଚେଇ ହେବ ନାହିଁ, କାରଣ 60 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ସାଧାରଣ ଲୋକ ଯେଉଁଭଳି ଆମେ ଦେଖୁଛେ ଯେ ଅବସରପ୍ରାପ୍ତ ଜଣେ ଅଧିକାରୀ 60 ଲକ୍ଷ ଟଙ୍କା ସେ ବ୍ୟାଙ୍କରେ ଡିପୋଜିଟ୍ କରି ରଖିଛନ୍ତି। ତା ଭିତରେ ଯେମିତି ମାର୍କେଟ କମ୍ପ୍ଲେକ୍ସ, ଫାର୍ମ ହାଉସ୍ ଏସବୁଗୁଡ଼ିକ ମାନେ ଜଣେ ସ୍ୱାଭାବିକ ଭାବରେ କେହି କେବେ ଗ୍ରହଣ କରିପାରିବ ନାହିଁ ଯେ ଜଣେ ସରକାରୀ ଅଧିକାରୀ ଭାବରେ ଯିଏ କାମ କରୁଥିଲେ ତାଙ୍କ ନିକଟରେ ଏଭଳି ଏତେ ମାତ୍ରାରେ ସମ୍ପତ୍ତି ସେ କେଉଁଠୁ କିଭଳି ଭାବରେ ଆଣିଲେ ଯେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ରଖିଲେ ଯେଉଁଠି 20 20ଟି ନା 10ଟି ଦୋକାନ ରହିଥିଲା, ତା ସହିତ ଫାର୍ମ ହାଉସ୍ ମଧ୍ୟ ସେ ତିଆରି କରିଛନ୍ତି, 60 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ମଧ୍ୟ କରିଛନ୍ତି। ବିଭିନ୍ନ ମାନେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ, ଭୁବନେଶ୍ୱର ଯେଉଁ ଇମ୍ପୋର୍ଟାଣ୍ଟ ଲୋକେସନ୍ ରହିଛି ସେଠି ମଧ୍ୟ କେଉଁଠି 2 ମହଲା, କେଉଁଠି 3 ମହଲା ବଡ଼ ବଡ଼ କୋଠା ମଧ୍ୟ ତାଙ୍କର ଠାବ କରାଯାଇଛି। ଅର୍ଥାତ୍ ଚିନ୍ତା କରନ୍ତୁ ଯେ କେତେ ମାତ୍ରାରେ ଅମାପ ସମ୍ପତ୍ତି ସେ ଠୁଳ କରିଥିଲେ, ଆଉ ବର୍ତ୍ତମାନ ଭିଜିଲାନ୍ସ ତାକୁ ରେଡ୍ କରି ଧୀରେ ଧୀରେ ସେ ତାକୁ ବାହାର କରୁଛି, ସେଗୁଡ଼ିକ ପଦାକୁ ଆସୁଛି।
ନିଶ୍ଚୟ ମୃଣାଲ, ମୁଁ ଗୋଟେ କଥା କହିବାକୁ ଚାହୁଁଛି କି ସେ ନୟାଗଡ଼ର ପୂର୍ବତନ ନିଲମ୍ବିତ ଖାଦ୍ୟ ଯୋଗାଣ ଅଧିକାରୀ, ଅର୍ଥାତ୍ ଆମେ ପୂର୍ବରୁ ଆମେ କହିପାରିବା କି ଭିଜିଲାନ୍ସ ରେଡ୍ ପୂର୍ବରୁ ତାଙ୍କୁ ନିଲମ୍ବିତ କରାଯାଇଛି, ଯେହେତୁ ତାଙ୍କ ଉପରେ ଅଭିଯୋଗ ଥିଲା କି ଲାଞ୍ଚ କାରବାର, ବ୍ଲାକ୍ ମନିର କାରବାର କରୁଥିବାରୁ ତାଙ୍କୁ ନିଲମ୍ବିତ କରାଯାଇଛି ବୋଲି ଯାହା ସୂଚନା ଅଛି। ଆମେ କହିପାରିବା କି ନିଲମ୍ବିତ, ବର୍ତ୍ତମାନ ସେ ନିଲମ୍ବିତ ହୋଇଛନ୍ତି ଚାକିରିରୁ ଏବଂ ପରେ ପରେ ଭିଜିଲାନ୍ସ ରେଡ୍। ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଆମେ ଯଦି କହିବା, ଭିଜିଲାନ୍ସ ବିଭାଗଙ୍କ ପାଖରେ ଆଗରୁ ଅଭିଯୋଗ ଥିଲା। ତେବେ ପ୍ରଥମେ କହିବାକୁ ଚାହିଁବି, ସାମ୍ନାକୁ ଆସିଛି ତାଙ୍କର ଅମାପ ସମ୍ପତ୍ତି।
ଭୁବନେଶ୍ୱରରେ କୋଠା, ନିମାପଡ଼ାରେ ଏବଂ ପୁରୀରେ 6, ଭୁବନେଶ୍ୱର ସମେତ 6 ଜାଗାରେ ଏକାକାଳୀନ ରେଡ୍ ଚାଲିଛି। ଆମେ କହିବା କି 30ଟି ଦୋକାନ ଏବଂ 7ଟି ଘରକୁ ନେଇ ଚର୍ଚ୍ଚା, ଅର୍ଥାତ୍ ଆମେ କହିବା କି 7ଟି ଘର ଭୁବନେଶ୍ୱରରେ। ଯଦି କହିବା ଭୁବନେଶ୍ୱରର ଗ୍ୟାରେଜ ଛକ ନିକଟସ୍ଥ ରାଧାକୃଷ୍ଣ ନଗରରେ ବିରାଟ ଅଟ୍ଟାଳିକା ଯାହାର ମୂଲ୍ୟ 2 କୋଟିରୁ ଅଧିକ ଏବଂ ରାଧାକୃଷ୍ଣ ନଗରରେ 50 ଲକ୍ଷ ଟଙ୍କାର ଡୁପ୍ଲେକ୍ସ, ତା ସହିତ ରାଧାକୃଷ୍ଣ ନଗରରେ ମଧ୍ୟ ପ୍ଲଟ ରହିଛି ଯାହାର ମୂଲ୍ୟ ରହୁଛି କୋଟି କୋଟି ଟଙ୍କା। ଅର୍ଥାତ୍ ଆମେ କହିପାରିବା କି
ବୋଧହୁଏ ବାବୁ ଭାବୁଥିଲେ ଯେ ଏଗୁଡ଼ିକ କେବେ ବି ଠାବ କରାଯାଇ ପାରିବ ନାହିଁ, କେହି କେବେ ଜାଣିପାରିବେ ନାହିଁ, କିନ୍ତୁ ଏଗୁଡ଼ିକୁ ଲୁଚେଇ ହେବ ନାହିଁ, କାରଣ ମାର୍କେଟ କମ୍ପ୍ଲେକ୍ସ ଆପଣ ଲୁଚେଇ ପାରିବେ ନାହିଁ। ସେପଟେ ଯେଉଁ କୋଠା ଗୁଡ଼ିକ ଆପଣ ତିଆରି କରିଛନ୍ତି ତାକୁ ମଧ୍ୟ କେହି ମାନେ ଭିତରେ ନେଇ ରଖିପାରିବେ ନାହିଁ ଯେ କେହି ଜାଣିପାରିବେ ନାହିଁ। ସମସ୍ତେ ଦେଖିବେ, ଆଶା ବି କରିବେ ଯେ ଏତେ ଟଙ୍କା ଜଣେ ବାବୁ କେମିତି କେଉଁଠୁ ଆଣିଲେ। ଯେତେ ବାସ୍ତୁ ପୂଜା କରନ୍ତୁ ବା ଘରେ ରୂପା ହାତୀ ରଖନ୍ତୁ, ରୂପା ହାତୀ ତ ଏମିତି ମଧ୍ୟ କେଜି ଓଜନର ରୂପା ହାତୀ ମାନେ ତାର ମୂଲ୍ୟ କ'ଣ ହେବ ଆଜିକା ଦିନରେ ଆପଣ ଚିନ୍ତା କରନ୍ତୁ। ତେଣୁ ସେଭଳି ରୂପା ହାତୀ ରଖିଲେ ମଧ୍ୟ ଆପଣ ନିଶ୍ଚୟ ଧରା ହେବେ। ଏ କଥାଟି ଅନ୍ତତଃ ଦୃଷ୍ଟାନ୍ତମୂଳକ ଭାବରେ ଚିନ୍ତା କରିବା ଦରକାର ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ପାଇଁ ଭାବୁଛନ୍ତି। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଆଲୋଚନାରେ ଆମ ସହିତ ରହିଥିବାରୁ।